ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ନା ସାକ୍ଷୀ ହେଉଛନ୍ତି ତାଙ୍କ ଝିଅ ଦିପାଳୀ ଦାସ, ପୁଅ ବିଶାଲ ଦାସ ନା ଅଭିଯୁକ୍ତ। ହେଲେ ଏବେ ସେମାନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଜେରା କରିବାକୁ ନୋଟିସ ଦେଇଛି। ହାଜର ହୋଇ ତାଙ୍କର ପକ୍ଷ ରଖିବାକୁ କହିଛି। ଦୀପାଳୀ ଓ ବିଶାଲଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱର୍ଗତ ନବଙ୍କ ହତ୍ୟାକାଣ୍ଡ ଘଟଣାରେ ଉଭୟ ଭାଇ ଓ ଭଉଣୀ ନୀରବ ଥିଲେ। ବିଜେଡି ସରକାରରୁ ଯିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ। ଏହି ପ୍ରଶ୍ନ ପରେ ଏବେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ରିଭ୍ୟୁ କରୁଛି। ରିଭ୍ୟୁ ବେଳେ ତଦନ୍ତ ନେଇ ଆପତ୍ତି ଉଠାଇଥିବା ଦୀପାଳୀ ଓ ବିଶାଲଙ୍କୁ ଜେରା କରିବାକୁ ଧାର୍ଯ୍ୟ କରିଛି। ଫଳରେ ନବ ହତ୍ୟାକାଣ୍ଡର ଫାଇଲ କେବଳ ଖୋଲିବ ନାହିଁ, ବରଂ ପୂର୍ବତନ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କ ଦକ୍ଷତା ଉପରେ ପ୍ରଶ୍ନ ବି ଉଠିପାରେ। ନବଙ୍କ ହତ୍ୟାକାଣ୍ଡ ନେଇ ବହୁତ ତୁମ୍ବି ତୁଫାନ ହୋଇଥିଲା। ପୂର୍ବତନ ନବୀନ ସରକାର ଏଫବିଆଇ ତଦନ୍ତ ପର୍ଯ୍ୟନ୍ତ ଦୌଡ଼ି ଯାଇଥିଲେ। ହେଲେ ଭୁଆଁ ବୁଲାଇ ତାଙ୍କର ଖାସ୍ ଅଫିସର ଅରୁଣ ବୋଥ୍ରାଙ୍କ ଦ୍ୱାରା ତଦନ୍ତ କରାଇଲେ। ତଦନ୍ତ ହେଲା କି ପ୍ରମାଣ ଲିଭାଗଲା, ତାହା ବଡ଼ ପ୍ରଶ୍ନ। ଯାହା ବି ହେଉ, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ରହିଛି। କୋର୍ଟ ବି ତଦନ୍ତ ଉପରେ ପ୍ରଶ୍ନ କଲେଣି। ଏଭଳି ସ୍ଥିତିରେ ସ୍ୱର୍ଗତ ନବଙ୍କ ଝିଅ ପୂର୍ବତନ ବିଧାୟିକା ଦିପାଳୀ ଦାସ ଏବଂ ପୁଅ ବିଶାଲ ଦାସ ମଧ୍ୟ ଆପତ୍ତି ଆଣିଥିଲେ ତଦନ୍ତ ଉପରେ। ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ। ସିଧା ସିଧା ଅରୁଣ ବୋଥ୍ରାଙ୍କ ତଦନ୍ତ ଉପରେ ଉଠିଥିଲା ପ୍ରଶ୍ନ। କ୍ରାଇମବ୍ରାଞ୍ଚକୁ ତାଚ୍ଛଲ୍ୟ କରିବା ପରେ ଏହାକୁ ଗୁରୁତର ସହ ନେଇଥିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ଅନେକ ତଥ୍ୟର ସାମଞ୍ଜସ୍ୟ ରହୁନଥିବା ତଦନ୍ତ ନେଇ ଅଭିଯୋଗ ଉଠିବା ପରେ ସିଆଇଡି ସିବିର ନିର୍ଦ୍ଦେଶକ ବିନୟତୋଷ ମିଶ୍ର ନବଙ୍କ ହତ୍ୟାକାଣ୍ଡ ଫାଇଲର ସମୀକ୍ଷା କରିଥିଲେ। ତଦନ୍ତ ଉପରେ କେତେକ ସ୍ଥାନରେ ପ୍ରଶ୍ନ ବି କାଳେ ଆସିଛି। ତଦନ୍ତକୁ ନେଇ କିଛି ଅଫିସର ସନ୍ଦେହ ବି ପ୍ରକାଶ କରିଛନ୍ତି। ଏସବୁ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତକୁ ପୁନଃ ଅନୁଧ୍ୟାନ କରିବାକୁ ଧାର୍ଯ୍ୟ କରିଛି। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିବା ଦୀପାଳୀ ଓ ବିଶାଲଙ୍କୁ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସ କରିଛି। କ୍ରାଇମବ୍ରାଞ୍ଚରେ ଉଭୟ ଭାଇ ଭଉଣୀ ହାଜର ହେବା ପରେ ତାଙ୍କୁ ଜେରା କରାଯିବ ବୋଲି ସୂଚନା ମିଳିଛି। ଯଦି ସେମାନଙ୍କଠାରୁ କିଛି ତଥ୍ୟ ମିଳିବ, ତେବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପୁଣି ଥରେ କରିପାରେ ବୋଲି କୁହାଯାଉଛି। ଏପରିକି ନବ ହତ୍ୟାକାଣ୍ଡ ମାମଲାର ତଦନ୍ତ ପୁନର୍ବାର ହୋଇପାରେ ବୋଲି ବି ଆକଳନ କରାଯାଉଛି। ଦେଖାଯାଉ ରାଜ୍ୟ ସରକାର ଦୀପାଳୀଙ୍କ ଦାବି ଅନୁଯାୟୀ ସିବିଆଇ ତଦନ୍ତ କରୁଛନ୍ତି ନା କ୍ରାଇମବ୍ରାଞ୍ଚ ତଦନ୍ତ ମାଧ୍ୟମରେ ମାମଲାକୁ ଗୋଳିଆ ମିଶା କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।